ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀମାନେ ଏବେ ଓଡ଼ିଶାକୁ ଧସେଇ ପଶିଛନ୍ତି। ଖାଲି ଓଡ଼ିଶା ଭିତରକୁ ଧସେଇ ପଶିଛନ୍ତି ତାହା ନୁହେଁ, ବିଭିନ୍ନ ପ୍ରକଳ୍ପର ଯେଉଁ ବୋର୍ଡ ରହିଛି ସେହି ବୋର୍ଡକୁ ଉପାଡ଼ି ଫିଙ୍ଗି ଦେଇଛି। ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶା ଭିତରେ ପଶି ନିଜର ପତିଆରା ଜାହିର କରୁଛନ୍ତି ଆଉ ଲୋକଙ୍କୁ ଭୟଭୀତ କରାଉଛନ୍ତି। ଏଇ ଦେଖନ୍ତୁ କେମିତି ବୋର୍ଡ ଗୁଡ଼ିକ ଏଣେ ତେଣେ ହୋଇ ପଡ଼ି ରହିଛି। ଆନ୍ଧ୍ରପ୍ରଦେଶର ଏଭଳି ମନମାନିକୁ ସାଧାରଣରେ ନିନ୍ଦା ପ୍ରକାଶ ପାଇଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଜଲାପୁଟସ୍ଥିତ ମୁଖ୍ୟ ଜଳଭଣ୍ଡାର ନିକଟରେ ଆନ୍ଧ୍ରର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ଭୟଭୀତ କରାଇଛନ୍ତି। ବର୍ଷ ବର୍ଷ ଧରି ଜଲାପୁଟ ଜଳ ଭଣ୍ଡାର ନିକଟରେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ପୋତା ଯାଇଥିବା ଜଳଭଣ୍ଡାରର ସୁରକ୍ଷା ସୂଚନା ବୋର୍ଡକୁ ଆନ୍ଧ୍ର ଅଧିକାରୀମାନେ ଓପାଡ଼ି ଫୋପାଡ଼ି ଦେଇଛନ୍ତି। ଏମିତିକି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଲଗାଯାଇଥିବା ବୋର୍ଡକୁ ବି ମଧ୍ୟ ଫିଙ୍ଗି ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଚୀମପୁଟ ବ୍ଲକର ତହସିଲଦାର ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ଭିତରେ ଧସେଇ ପଶି ଆଉ ବିଭିନ୍ନ ପ୍ରକଳ୍ପର ବୋର୍ଡକୁ ଫିଙ୍ଗିଦେବା ନେଇ କୋରାପୁଟର ଜିଲ୍ଲାପାଳଙ୍କୁ ଅପମାନ କରାଯାଇଛି ବୋଲି କୋରାପୁଟବାସୀ କହିଛନ୍ତି। ତେବେ ଆନ୍ଧ୍ରପ୍ରଦେଶ ଯଦି ଆଗକୁ ଏଭଳି ମନମାନି ଆହୁରି କରେ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋରାପୁଟବାସୀ ଏବେ ଦାବି କରିଛନ୍ତି। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।